କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଶୋକାକୁଳ ପରିବେଶ। ଗାଁକୁ ଫେରୁଛି ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ମର ଶରୀର। ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ସିଆର୍ପିଏଫ୍ ଯବାନ। 3 ମାସ ତଳେ କରିଥିଲେ ବିବାହ। 3 ବର୍ଷରେ ପରିବାରରେ ଗଲାଣି 4 ଜଣଙ୍କର ଜୀବନ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କ ବଡ଼ବାପା ପୁଅ ଭାଇ। ମଧୁବାବୁ ପେନ୍ସନ୍ ଯୋଜନା ଓ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତାରେ ନିଜକୁ ସାମିଲ ପାଇଁ ଦରଖାସ୍ତ ଦେଲେ ଦିଲ୍ଲୀପ ପଟ୍ଟନାୟକ। ନିଜକୁ ଅସହାୟ ବୃଦ୍ଧ ଦର୍ଶାଇ ଭତ୍ତା ପାଇଁ ଆବେଦନ। ଦୁର୍ବ୍ୟବହାର କଲେ ମିଳିବନି ଚିକିତ୍ସା। ଡାକ୍ତରଙ୍କ ପ୍ରତି ବଢ଼ୁଥିବା ହିଂସାକୁ ଦେଖି ଜାତୀୟ ମେଡିକାଲ କମିଶନଙ୍କ ବଡ଼ ନିଷ୍ପତ୍ତି। ଚିକିତ୍ସା ପୂର୍ବରୁ ଡାକ୍ତର ଜଣାଇବେ ଖର୍ଚ୍ଚ। ଔଷଧ କମ୍ପାନୀର ପ୍ରଚାର ପାଇଁ ଡାକ୍ତର ନେଇପାରିବେନି ଉପହାର। ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାର ଫିଟୁଛି ଗୁମର। କଲ୍ ରେକର୍ଡସରୁ ମିଳିଲା ସାଂଘାତିକ ତଥ୍ୟ। ମୃତ୍ୟୁ ଦିନ ରାତିରେ 12 ଜଣଙ୍କୁ କରିଥିଲେ ଫୋନ୍ କଲ୍ ଆଉ 8 ଜଣଙ୍କୁ ଭିଡ଼ିଓ କଲ୍। ଶେଷ ଭିଡ଼ିଓ କଲ୍ର ଡିଜେ କିଏ, ତାକୁ ନେଇ ବଢ଼ୁଛି ସନ୍ଦେହ। ଏ ନମ୍ବରରୁ ଆସିଥିଲା 12 ମିସ୍ କଲ୍। ଦେଶରେ ବଦଳିବ ଅପରାଧିକ ନ୍ୟାୟ ଆଇନ, ରହିବନି ଦେଶଦ୍ରୋହ ଆଇନ। ଭିଡ଼ ହିଂସା, ନାବାଳିକାଙ୍କ ସହ ଅପରାଧ ପାଇଁ ମୃତ୍ୟୁଦଣ୍ଡ। ଗଣଦୁଷ୍କର୍ମ ପାଇଁ 20 ବର୍ଷ ଜେଲ୍। ମିଥ୍ୟା ପରିଚୟ ଦେଇ ବାହା ହେଲେ କଠୋର ଦଣ୍ଡ ବ୍ୟବସ୍ଥା। ଯୁବତୀଙ୍କୁ ଅପହରଣ କରିବାକୁ ଆସି ଫସିଗଲେ 4 ଯୁବକ। କାରରେ ଯୁବତୀଙ୍କୁ ଅପହରଣ କରି ନେଉଥିବା ବେଳେ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ସାଇକେଲରେ ଘରକୁ ଫେରୁଥିବା ବେଳେ କରିଥିଲେ ଅପହରଣ। ଯୁବତୀ ଉଦ୍ଧାର, 4 ଯୁବକ ଗିରଫ। କାରକୁ ଜବତ କଲା ନୟାଗଡ଼ ପୋଲିସ। ଆଜି ବିଶ୍ୱ ହାତୀ ଦିବସ। ହାତୀବଂଶର ସୁରକ୍ଷା ପାଇଁ ଉତ୍ସର୍ଗ ହେଉଛି ଆଜିର ଦିନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବେ କୁନି ହାତୀ।